ସବୁବେଳେ ଇଗ୍ନୋର କରାଯାଇଛି ଗୋଟେ ବାପ ପୁଅର ରିଲେସନ୍ସକୁ ଆମର ଫ୍ୟାମିଲି ଲାଇଫ୍ ଭିତରେ, ବଟ୍ ଏଟା ବହୁତ ବଢ଼ିଆରେ ପ୍ରତ୍ୟକ୍ଷରେ ସେଟା ଦେଖାହେଇଛି। ଦେଖିବା ପୂର୍ବରୁ ଫିଲ୍ମ ବିଷୟରେ ଆମେ ଶୁଣିଥିଲୁ, ତ ନିହାତି ଭଲ ଫିଲ୍ମ, ପ୍ୟାନୋରାମାକୁ ଯାଇଥିଲା। ବେସିକ୍ ଜିନିଷ ହେଉଛି ଗୌରୀ ଦାସଙ୍କ ଷ୍ଟୋରିକୁ ଯେଉଁ ଆଡପ୍ଟ କରାହେଉଛି, ଗୋଟେ ଫାଦର ଆଣ୍ଡ ସନ୍ ରିଲେସନସିପ୍, ଏଇଟା ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ପୁରୁଣା କାହାଣୀ ହେଲେ ବି କଣ୍ଟେମ୍ପୋରାରୀ ଏଇ ଜିନିଷଟା ଏକ୍ଜିଷ୍ଟ କରୁଛି। ତ ସବୁବେଳେ ଇଗ୍ନୋର କରାଯାଇଛି ଗୋଟେ ବାପ ପୁଅର ରିଲେସନ୍ସକୁ ଆମର ଫ୍ୟାମିଲି ଲାଇଫ୍ ଭିତରେ, ବଟ୍ ଏଟା ବହୁତ ବଢ଼ିଆରେ ପ୍ରତ୍ୟକ୍ଷରେ ସେଟା ଦେଖାହେଇଛି। ଭଲ ଲାଗିଲା ବହୁତ, ମାନେ ଖୁସି ଲାଗୁଛି ଏମିତି ଧରଣର ଫିଲ୍ମ ଆମର ଆସୁଛି ଏବେ। I'm glad to see this film. Definitely emotional, କାରଣ ଆମେ ବି କନେକ୍ଟ କରିବୁ, ଆମେ ସେଇ ଜେନେରେସନ୍ରୁ ଆସିଛୁ ବାପା ମାଆଙ୍କ, କାରଣ ମୋର ନିଜର ବି ବାପା ନାହାନ୍ତି, ସେ ଚାଲିଗଲେଣି। ତେଣୁ ଡେଫିନେଟଲି କନେକ୍ସନ୍ ହେବା ପାଇଁ ଗୁଡ଼ାଏ ଜିନିଷ ଆମେ କରିପାରୁନୁ, ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ନିଟିଗ୍ରିଟିସ୍ ଅଛି। ସେଇ ବାପା ମାଆଙ୍କ ଯେଉଁ ରିଲେସନସିପ୍, ତାଙ୍କର ଯେଉଁ ହାପି ମୋମେଣ୍ଟସଟା ମୋତେ ସ୍ପେଶାଲି ବେଶୀ ଭଲ ଲାଗିଲା। ମୋତେ ଲାଗିଲା ଆମେ ଆଉ ଟିକେ ବାପାଙ୍କୁ ସ୍ପେଶାଲି ସମୟ ଦେଇଥିଲେ ଭଲ ହେଇଥାନ୍ତା ଲାଇଫ୍ରେ, କାରଣ I could relate, କାରଣ ମୁଁ ବି ମୋ ବାପା ବି ନାହାନ୍ତି ଆକ୍ଚୁଆଲି।